ଓମ୍ ଶାନ୍ତି। ନୂତନ ବର୍ଷର ପ୍ରାରମ୍ଭରେ ନୂତନ ଶ୍ରେଷ୍ଠ ସଂକଳ୍ପକୁ ଜୀବନର ଆଧାର କରି ଆତ୍ମାକୁ ସମ୍ପନ୍ନ କରାଇବା ପାଇଁ ଆମକୁ ସର୍ବଶ୍ରେଷ୍ଠ ପିତା ଭଗବାନଙ୍କର ମହାବାକ୍ୟକୁ ପାଳନ କରିବା ଉଚିତ। ଭଗବାନ କହୁଛନ୍ତି, ଶିବ ବାବାଙ୍କ ଶ୍ରୀମତକୁ ସମ୍ମାନ ଦେବା ଅର୍ଥ ମୁରଲୀ ପଢ଼ାକୁ କେବେ ବି ବନ୍ଦ ନ କରିବା ଏବଂ ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବା। ତୁମମାନଙ୍କୁ ସମସ୍ତଙ୍କୁ ଗର୍ବର ସହିତ କହିବା ଦରକାର କି ବ୍ରହ୍ମଲୋକ ନିବାସୀ ପରମାତ୍ମାଙ୍କୁ ପାଇବାର ଚିନ୍ତା ଥିଲା, ଏବେ ସେ ତ ମିଳିଗଲେ, ଆଉ କ'ଣ ଜୀବନରେ ବାକି ରହିଲା? ଯାହା ତ ପାଇବାର ଥିଲା ପାଇଗଲୁ, ସେଥିପାଇଁ ଆମର ଆଉ କୌଣସି ଚିନ୍ତା ନାହିଁ। ଯେହେତୁ ପରମାତ୍ମା ପିତା ଆମ ମୁଣ୍ଡ ଉପରେ ସତ୍ୟଯୁଗୀ ରାଜମୁକୁଟ ରଖୁଛନ୍ତି, ତେଣୁ ଆମର ଆଉ ଚିନ୍ତା କ'ଣ ପାଇଁ ବି ରହିବ? ବାବା କହୁଛନ୍ତି, ଏଠାରେ ଭାଗ୍ୟ ଗଢ଼ିବା ପାଇଁ ମୁଁ ସମସ୍ତଙ୍କୁ ପାଠ ପଢ଼ଉଛି। ଏମିତି ନୁହେଁ ଯେ ମୁଁ ସମସ୍ତଙ୍କୁ ଅଲଗା ଅଲଗା ପାଠ ପଢ଼ଉଛି। ନା, ଏହା ଏପରି ପାଠ ପଢ଼ା ଯେ ଏହାଦ୍ୱାରା ଏକ ଧର୍ମ, ଏକ ରାଜ୍ୟ, ଏକ ଭାଷାର ହିଁ ସ୍ଥାପନା ହେଉଛି। ତେବେ ପାଠପଢ଼ା ଉପରେ ସବୁକିଛି ନିର୍ଭର କରୁଛି। ଏହା ହେଉଛି ନରରୁ ଶ୍ରୀ ନାରାୟଣ, ନାରୀରୁ ଶ୍ରୀ ଲକ୍ଷ୍ମୀ ହେବାର ପାଠପଢ଼ା। କିନ୍ତୁ ଯିଏ ଯେପରି ପାଠ ପଢ଼ିବେ, ସେହି ଅନୁସାରେ ହିଁ ସେଠାରେ ଯାଇ ପଦ ପାଇବେ। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି, ସେଥିପାଇଁ ସବୁ ପଦ ପାଇଁ ତ ପ୍ରାର୍ଥୀ ଚୟନ ହେବ ନା। ତେଣୁ ପୁରୁଷାର୍ଥ ଅନୁସାରେ ହିଁ କିଏ ରାଜାରାଣୀ, କିଏ ପ୍ରଜା, କିଏ ଦାସଦାସୀ ଆଦି ହେବେ, ତାହା ସ୍ଥିର ହେଇଯିବ। ଏଠାରେ କୃପା ବା ଆଶୀର୍ବାଦର କଥା ହିଁ ନାହିଁ। ନିଜ ଉପରେ ନିଜକୁ କୃପା କରିବାକୁ ହିଁ ପଡ଼ିବ, ଅର୍ଥାତ୍ କରିବା ଆଉ ପାଇବା। ସେଥିପାଇଁ ବାବା ଯାହା କହୁଛନ୍ତି ତାକୁ ବୁଦ୍ଧିରେ ଧାରଣ କରିବା ଉଚିତ ଏବଂ ନିୟମିତ ରୂପେ ପାଳନ କରିବା ଉଚିତ। ପରମାତ୍ମା କହୁଛନ୍ତି, ଦୁନିଆର ପାଠପଢ଼ାରେ ପ୍ରଶ୍ନପତ୍ର ଆଦି ତିଆରି କରି ପରୀକ୍ଷା କରାଯାଇଥାଏ, କିନ୍ତୁ ତୁମମାନଙ୍କର ଏଠାରେ କୌଣସି ପ୍ରଶ୍ନପତ୍ର ଆଦି ତିଆରି ହେଉନାହିଁ। ଦୁନିଆରେ ଆନ୍ସର ପେପର ମଧ୍ୟ ଦେଖିବା ପାଇଁ ବିଶେଷଜ୍ଞମାନେ ନିଯୁକ୍ତ ହୋଇଥାନ୍ତି, କିନ୍ତୁ ଏଠାରେ ତୁମେ ନିଜେ ହିଁ ନିଜର ପେପରକୁ ଯାଞ୍ଚ କରିବ। ଦୁନିଆରେ ପରୀକ୍ଷାରେ କପି କଲେ ତାଙ୍କୁ ଏକ୍ସପେଲ୍ କରିଦିଆଯାଇଥାଏ ବା ତାଙ୍କୁ ପରୀକ୍ଷାରୁ ବହିଷ୍କାର କରିଦିଆଯାଇଥାଏ। କିଛି ବର୍ଷ ପାଇଁ ପରୀକ୍ଷା ଦେବାରୁ ବଞ୍ଚିତ ମଧ୍ୟ କରାଯାଇଥାଏ। କିନ୍ତୁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବା ଏହି ପାଠପଢ଼ାରେ କୁହାଯାଏ କପି କରିବା ପାଇଁ। ଯିଏ ଯେତେ କପି କରିପାରିବ, ସେ ସେତେ ଉଚ୍ଚ ପଦର ଅଧିକାରୀ ହେଇପାରିବେ। ସେଥିପାଇଁ ଏହି ପାଠପଢ଼ାକୁ ଆଶ୍ଚର୍ଯ୍ୟଜନକ ଏବଂ ଅଦ୍ଭୁତ ପାଠପଢ଼ା ବୋଲି କୁହାଯାଏ। ଈଶ୍ୱରୀୟ ମହାବାକ୍ୟ ସର୍ବଦା ସନ୍ତୁଷ୍ଟ ରହିବା ପାଇଁ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ପାଠପଢ଼ା ଦ୍ୱାରା ନିଜକୁ ନିଜେ ରାଜମୁକୁଟ ପିନ୍ଧେଇବାକୁ ହେବ, ଅର୍ଥାତ୍ ସତ୍ୟଯୁଗୀ ରାଜପଦର ଅଧିକାରୀ ହେବା ପାଇଁ ନିଜର ଚାଲିଚଳନ, ଖାଦ୍ୟ ପାନୀୟ, ଆଚାର ବ୍ୟବହାରକୁ ସମ୍ପୂର୍ଣ୍ଣ ରାଜକୀୟ ଅର୍ଥାତ୍ ଶ୍ରେଷ୍ଠ କରିବା ଦରକାର। ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ସେଥିପାଇଁ ମନ, ବଚନ, କର୍ମରେ ଯେପରି ବାବାଙ୍କର ପରିଚୟ ସମସ୍ତଙ୍କୁ ମିଳିଯାଉ, ସେଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଭଗବାନ କହୁଛନ୍ତି, ଯେପରି ବାଣୀର ଶକ୍ତି ବା କର୍ମର ଶକ୍ତିର ପ୍ରତ୍ୟକ୍ଷ ପ୍ରମାଣ ବାହାରକୁ ଦେଖାଯାଏ, ସେହିପରି ଶକ୍ତିଶାଳୀ ଶାନ୍ତିର ଶକ୍ତିର ପ୍ରତ୍ୟକ୍ଷ ପ୍ରମାଣ ଦେଖିବା ପାଇଁ ବାପଦାଦାଙ୍କ ସହିତ ନିରନ୍ତର ଭାବରେ ଏବଂ ସ୍ପଷ୍ଟ ରୂପରେ ସମ୍ପର୍କ ଏବଂ ସମ୍ବନ୍ଧ ରଖିବାକୁ ହେବ। ଏହାକୁ ହିଁ ଯୋଗବଳ କୁହାଯାଏ। ଏହାଦ୍ୱାରା ଦୂରରେ ରହୁଥିବା ଆତ୍ମାଙ୍କୁ ସମ୍ମୁଖର ଅନୁଭବ କରାଇ ପାରିବେ।
ତାଙ୍କ ଆତ୍ମାମାନଙ୍କୁ ଆହ୍ୱାନ କରି ମଧ୍ୟ ସେମାନଙ୍କୁ ପରିବର୍ତ୍ତନ କରିହେବ। ଏହା ହିଁ ପ୍ରକୃତରେ ସୂକ୍ଷ୍ମ ସେବା ଅଟେ। ଏଥିପାଇଁ ଏକାଗ୍ରତାର ଶକ୍ତିକୁ ବଢ଼ାଇବା ଦରକାର। ମହାଦାନୀ ସେମାନଙ୍କୁ କୁହାଯିବ ଯେଉଁମାନେ ନିଜର ସର୍ବସମ୍ପତ୍ତିକୁ ଯଥାର୍ଥ ରୂପେ ସଫଳ କରୁଥିବେ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ନୂତନ ବର୍ଷର ପ୍ରାରମ୍ଭରେ ନୂତନ ଶ୍ରେଷ୍ଠ ସଂକଳ୍ପକୁ ଜୀବନର ଆଧାର କରି ଆତ୍ମାକୁ ସମ୍ପନ୍ନ କରାଇବା ପାଇଁ ଆମକୁ ସର୍ବଶ୍ରେଷ୍ଠ ପିତା ଭଗବାନଙ୍କର ମହାବାକ୍ୟକୁ ପାଳନ କରିବା ଉଚିତ। ଭଗବାନ କହୁଛନ୍ତି, ଶିବ ବାବାଙ୍କ ଶ୍ରୀମତକୁ ସମ୍ମାନ ଦେବା ଅର୍ଥ ମୁରଲୀ ପଢ଼ାକୁ କେବେ ବି ବନ୍ଦ ନ କରିବା ଏବଂ ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବା। ତୁମମାନଙ୍କୁ ସମସ୍ତଙ୍କୁ ଗର୍ବର ସହିତ କହିବା ଦରକାର କି ବ୍ରହ୍ମଲୋକ ନିବାସୀ ପରମାତ୍ମାଙ୍କୁ ପାଇବାର ଚିନ୍ତା ଥିଲା, ଏବେ ସେ ତ ମିଳିଗଲେ, ଆଉ କ'ଣ ଜୀବନରେ ବାକି ରହିଲା? ଯାହା ତ ପାଇବାର ଥିଲା ପାଇଗଲୁ, ସେଥିପାଇଁ ଆମର ଆଉ କୌଣସି ଚିନ୍ତା ନାହିଁ। ଯେହେତୁ ପରମାତ୍ମା ପିତା ଆମ ମୁଣ୍ଡ ଉପରେ ସତ୍ୟଯୁଗୀ ରାଜମୁକୁଟ ରଖୁଛନ୍ତି, ତେଣୁ ଆମର ଆଉ ଚିନ୍ତା କ'ଣ ପାଇଁ ବି ରହିବ? ବାବା କହୁଛନ୍ତି, ଏଠାରେ ଭାଗ୍ୟ ଗଢ଼ିବା ପାଇଁ ମୁଁ ସମସ୍ତଙ୍କୁ ପାଠ ପଢ଼ଉଛି। ଏମିତି ନୁହେଁ ଯେ ମୁଁ ସମସ୍ତଙ୍କୁ ଅଲଗା ଅଲଗା ପାଠ ପଢ଼ଉଛି। ନା, ଏହା ଏପରି ପାଠ ପଢ଼ା ଯେ ଏହାଦ୍ୱାରା ଏକ ଧର୍ମ, ଏକ ରାଜ୍ୟ, ଏକ ଭାଷାର ହିଁ ସ୍ଥାପନା ହେଉଛି। ତେବେ ପାଠପଢ଼ା ଉପରେ ସବୁକିଛି ନିର୍ଭର କରୁଛି। ଏହା ହେଉଛି ନରରୁ ଶ୍ରୀ ନାରାୟଣ, ନାରୀରୁ ଶ୍ରୀ ଲକ୍ଷ୍ମୀ ହେବାର ପାଠପଢ଼ା। କିନ୍ତୁ ଯିଏ ଯେପରି ପାଠ ପଢ଼ିବେ, ସେହି ଅନୁସାରେ ହିଁ ସେଠାରେ ଯାଇ ପଦ ପାଇବେ। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି, ସେଥିପାଇଁ ସବୁ ପଦ ପାଇଁ ତ ପ୍ରାର୍ଥୀ ଚୟନ ହେବ ନା। ତେଣୁ ପୁରୁଷାର୍ଥ ଅନୁସାରେ ହିଁ କିଏ ରାଜାରାଣୀ, କିଏ ପ୍ରଜା, କିଏ ଦାସଦାସୀ ଆଦି ହେବେ, ତାହା ସ୍ଥିର ହେଇଯିବ। ଏଠାରେ କୃପା ବା ଆଶୀର୍ବାଦର କଥା ହିଁ ନାହିଁ। ନିଜ ଉପରେ ନିଜକୁ କୃପା କରିବାକୁ ହିଁ ପଡ଼ିବ, ଅର୍ଥାତ୍ କରିବା ଆଉ ପାଇବା। ସେଥିପାଇଁ ବାବା ଯାହା କହୁଛନ୍ତି ତାକୁ ବୁଦ୍ଧିରେ ଧାରଣ କରିବା ଉଚିତ ଏବଂ ନିୟମିତ ରୂପେ ପାଳନ କରିବା ଉଚିତ। ପରମାତ୍ମା କହୁଛନ୍ତି, ଦୁନିଆର ପାଠପଢ଼ାରେ ପ୍ରଶ୍ନପତ୍ର ଆଦି ତିଆରି କରି ପରୀକ୍ଷା କରାଯାଇଥାଏ, କିନ୍ତୁ ତୁମମାନଙ୍କର ଏଠାରେ କୌଣସି ପ୍ରଶ୍ନପତ୍ର ଆଦି ତିଆରି ହେଉନାହିଁ। ଦୁନିଆରେ ଆନ୍ସର ପେପର ମଧ୍ୟ ଦେଖିବା ପାଇଁ ବିଶେଷଜ୍ଞମାନେ ନିଯୁକ୍ତ ହୋଇଥାନ୍ତି, କିନ୍ତୁ ଏଠାରେ ତୁମେ ନିଜେ ହିଁ ନିଜର ପେପରକୁ ଯାଞ୍ଚ କରିବ। ଦୁନିଆରେ ପରୀକ୍ଷାରେ କପି କଲେ ତାଙ୍କୁ ଏକ୍ସପେଲ୍ କରିଦିଆଯାଇଥାଏ ବା ତାଙ୍କୁ ପରୀକ୍ଷାରୁ ବହିଷ୍କାର କରିଦିଆଯାଇଥାଏ କିଛି ବର୍ଷ ପାଇଁ।